2019 ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଧାଇଁ ଆସିଥିଲେ ବିଜେପିର ତତ୍କାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ଦଳର ବହୁ ବଡ଼ ନେତା। ଏପରିକି ଶାହା ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଦଳିତ ବର୍ଗର ଦେବାନନ୍ଦ ମଲ୍ଲିକଙ୍କ ଘରେ ଭୋଜନ କରିଥିଲେ। ଏହା ଯେ କେବଳ ପ୍ରଚାର ଏବଂ ଅଭିନୟ ଥିଲା ବୋଲି ଏବେ ଦେବାନନ୍ଦ ବୁଝିପାରିଛନ୍ତି। ବିଜେପି ଉପରେ ବୀତସ୍ପୃହ ହୋଇ ଅରେଇ ସରପଞ୍ଚ ଦେବାନନ୍ଦ ମଲ୍ଲିକ ଏବଂ ମାଂସଡ଼ା କଲ୍ୟାଣପୁର ପଞ୍ଚାୟତର ବିଜେପି ମଣ୍ଡଳ ସଭାପତି ମୁକ୍ତିକାନ୍ତ ସାମଲ ସମର୍ଥକଙ୍କ ସହିତ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି।
ମୁଁ ମୋ ଘରକୁ ଅମିତ ଶାହ ଆସିଥିଲେ। ସେମାନେ ନାଁକୁ ଆସନ୍ତି, ନିଜ ସଂଗଠନ ପାଇଁ ଆସନ୍ତି, କିନ୍ତୁ ନିଜ କାମ କରିବା ପାଇଁ ସେମାନେ ଆସନ୍ତିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ମୋରି ଆଗରେ, ମୋରି ପଞ୍ଚାୟତରେ ମାନ୍ୟବର MLA ବି ମୋତେ ଏ କଥା କୁହନ୍ତି। ମୁଁ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ଆଗକୁ ଆସିଛି, ମୋତେ ଲୋକ ଭୋଟ ଦେଇକି ଜିତେଇଛନ୍ତି। ମୁଁ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ଆଗ୍ରହ।
ଆମର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିକି ମୋତେ ନିଜେ ସେ ମିଶାଇଥିଲେ, ଦଳର ସାମିଲ କରିଥିଲେ। କିନ୍ତୁ ଏଠି ଯାହା ଦେଖାଯାଉଛି, ଓଡ଼ିଶାର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତି ପଥ, ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ, ଏସବୁ କାର୍ଯ୍ୟ ଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହେଇଛୁ।
ଭାରତୀୟ ଜନତା ପାର୍ଟିରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି, ଫଙ୍କସନ୍ ହେଉଛି, ଲୋକମାନଙ୍କୁ ଭାଷଣ ଦେଉଛନ୍ତି, କଥା କହିଦେଇକି ଚାଲି ଯାଉଛନ୍ତି। ଲୋକମାନେ ଯେତେବେଳେ ଅସୁବିଧାରେ ଭୋଗୁଛନ୍ତି, ବାଧ୍ୟ ହେଉଛନ୍ତି, ଯଦି ଆମ ମୁଖ୍ୟମନ୍ତ୍ରୀ ଆମ ସୁଖ ଦୁଃଖରେ ସାମିଲ ହେଲେ ତାହେଲେ ଆମେ କେଇ ପଦ କଥାରେ କାହିଁକି ଭାସିଯିବା? ଆମ ସୁଖ ଦୁଃଖରେ ସାଥୀ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କାହିଁକି ନ ରହିବା?
ନିଜ ଅଞ୍ଚଳର ଏବଂ ସାଧାରଣ ଲୋକଙ୍କ ସୁବିଧା ପାଇଁ ନିର୍ବାଚିତ ପ୍ରତିନିଧିମାନେ ବିଜେପି କାର୍ଯ୍ୟରେ ଅତିଷ୍ଠ ହୋଇ ଏବଂ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଜେଡିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀମାନଙ୍କ ମିଛ ପ୍ରତିଶ୍ରୁତି ଏବଂ ଅଭିନୟ ଅପେକ୍ଷା ରାଜ୍ୟ ସରକାରଙ୍କ କାମ ବେଶ୍ ପ୍ରଶଂସନୀୟ। ରାଜ୍ୟ ସରକାର ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରିଛନ୍ତି, ଆଗକୁ ମଧ୍ୟ ଲୋକଙ୍କ ସାଙ୍ଗରେ ରହିବେ ବୋଲି ବିଜେଡି ନେତା କହିଛନ୍ତି।
ରାଜ୍ୟରେ ଯେଉଁ ପ୍ରଗତିର ଧାରା ଚାଲିଛି, ସେ ମଧ୍ୟ ତାଙ୍କ ପଞ୍ଚାୟତରେ କିଛି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ, ସେ ପ୍ରଗତିର ଧାରା ସାମିଲ ହେବା ପାଇଁ କାଲି ସାମିଲ ହେଇଛନ୍ତି। ପଞ୍ଚାୟତର ଉନ୍ନତି କରିବାରେ ସବୁବେଳେ ମଧ୍ୟ ଆମେ ସାହାଯ୍ୟ କରୁଛୁ। ସେତେବେଳେ ଆମେ ଦଳ, ବର୍ଣ୍ଣ, ଜାତି କିଛି ଦେଖିନାହୁଁ।
ଦେବାନନ୍ଦ ମଲ୍ଲିକଙ୍କ କଥାରେ ଏବଂ ମୁକ୍ତିକାନ୍ତ ସାମଲଙ୍କ କଥାରେ ପ୍ରତିଫଳିତ ହୋଇଛି। ସେମାନେ ମିଥ୍ୟା ପ୍ରତିଶ୍ରୁତିରେ ପ୍ରତାରିତ ହୋଇଛନ୍ତି। ପ୍ରତାରିତ ହୋଇ ଲୋକଙ୍କ ପାଇଁ କିଛି କାମ ନ କରିପାରି ବିଜୁ ଜନତା ଦଳ ନେତାଙ୍କ ଉପରେ ଆସ୍ଥା ଭାଜନ କରି ଲୋକଙ୍କ ପାଇଁ କିଛି କାମ କରିବାକୁ ଯେଉଁ ଆଗଭର ହେଇକି ଆମ ଦଳରେ ମିଶିଛନ୍ତି, ଯେଉଁ ଆଶା ଭରସା ଲୋକଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଆଶା ଭରସା ଲୋକଙ୍କର ପୂରଣ ହେବ, ତାଙ୍କର ମଧ୍ୟ ପୂରଣ ହେବ।
ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ପ୍ରତିଶ୍ରୁତି ରକ୍ଷା, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଏବଂ ଜନକଲ୍ୟାଣକାରୀ କାମ କେବଳ ଜନସାଧାରଣଙ୍କୁ ନୁହେଁ, ଅନ୍ୟ ଦଳର ନେତା ଏବଂ କର୍ମୀଙ୍କୁ ଆକୃଷ୍ଟ କରୁଛି। ସେଇଥିପାଇଁ ସେମାନେ ବିଜେଡିରେ ସାମିଲ ହେଉଛନ୍ତି।
ଗତ ନିର୍ବାଚନ ସମୟରେ ଯେଉଁ ଘରେ କେନ୍ଦ୍ରମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିକି ବସି ଖାଇଥିଲେ, ସେଇ ଘରର କର୍ମୀ ଆଜି ପଦ୍ମ ଛାଡ଼ି ଶଙ୍ଖ ଭରସାରେ। ଯାଜପୁର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।